ଓଡ଼ିଶାରେ ସେମି ହାଇ ସ୍ପିଡ୍ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରୁ ଭର୍ଚୁଆଲ ମୋଡ୍ରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଓଡ଼ିଶାରେ 8000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ମୋଦି। ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଷ୍ଟେସନରେ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ସେହିଭଳି ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
प्रधान जी, विश्व
ନୂଆଦିଲ୍ଲୀରୁ ଭର୍ଚୁଆଲ ମୋଡ୍ରେ ସେମି ହାଇସ୍ପିଡ୍ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଷ୍ଟେସନରେ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ସେହିଭଳି ଏ କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଜି ଓଡ଼ିଶା ଓ ପଶ୍ଚିମବଙ୍ଗବାସୀଙ୍କୁ ବନ୍ଦେ ଭାରତ ଉପହାର ମିଳିଲା।
ओडिशा, बंगाल और पूरे देश में विकास की गति और बढ़ेगी। भगवान ट्रेन का उपहार मिल रहा है। वंदे भारत ट्रेन आधुनिक भारत और आकांक्षी भारतीय दोनों का प्रतीक बन रही है। अब कोलकाता से दर्शन के लिए पुरी जाना हो या पुरी से किसी काम के लिए कोलकाता जाना हो, ये यात्रा केवल 6.5 घंटे की रह जाएगी। आज ओडिशा के रेल डेवलपमेंट के लिए और भी कई बड़े कार्य हुए हैं।
ବନ୍ଦେ ଭାରତରେ ଭାରତର ଗତି ଓ ପ୍ରଗତି ପ୍ରତିଫଳିତ ହେଉଛି। ପୁରୀରୁ କୋଲକାତା ଯାତ୍ରା କେବଳ ସାଢେ ୬ ଘଣ୍ଟାରେ ହୋଇଯିବ। ଏହାଦ୍ୱାରା ସମୟ ବଞ୍ଚିବ ଓ ବ୍ୟବସାୟ ବଢ଼ିବ। ବନ୍ଦେ ଭାରତ ଟ୍ରେନ୍ ସମସ୍ତଙ୍କୁ ଯୋଡ଼ିବ। ଓଡ଼ିଶା ଓ ପଶ୍ଚିମବଙ୍ଗ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସମ୍ବନ୍ଧକୁ ସମୃଦ୍ଧ କରିବ। ଏ ଆଧୁନିକ ଟ୍ରେନ୍ ଭାରତର ଅର୍ଥବ୍ୟବସ୍ଥାକୁ ଗତି ଦେଉଛି। ପୂର୍ବରୁ କିଛି ବଡ଼ ପ୍ରକଳ୍ପ ହେଲେ ଦିଲ୍ଲୀ ଓ ମୁମ୍ବାଇରେ ସୀମିତ ରହୁଥିଲା। ଏବେ ଦେଶର କୋଣ ଅନୁକୋଣକୁ ସବୁ ପ୍ରକଳ୍ପ ପହଞ୍ଚୁଛି। ବିକାଶରେ ପଛୁଆ ରହିଥିବା ରାଜ୍ୟକୁ ବି ଏହାର ଫାଇଦା ମିଳୁଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବା ସହ ଓଡ଼ିଶା ପାଇଁ 8000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ପୁରୀ ଓ କଟକ ରେଳ ଷ୍ଟେସନର ପୁନଃ ବିକାଶ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ଲୋକାର୍ପଣ ହୋଇଥିବା ପ୍ରକଳ୍ପ ଭିତରେ ରହିଛି ଓଡ଼ିଶାରେ ରେଳ ନେଟୱାର୍କର 100% ବିଦ୍ୟୁତୀକରଣ ପ୍ରକଳ୍ପ, ସମ୍ବଲପୁର ଟିଟଲାଗଡ଼ ରେଳ ଲାଇନ୍ ଦୋହରୀକରଣ ପ୍ରକଳ୍ପ, ଅନୁଗୁଳ ସୁକିନ୍ଦା ମଧ୍ୟରେ ଏକ ନୂଆ ବ୍ରଡ୍ ଗେଜ୍ ରେଳ ଲାଇନ୍, ମନୋହରପୁର ରାଉରକେଲା ଝାରସୁଗୁଡ଼ା ଜାମଗା ମଧ୍ୟରେ ତୃତୀୟ ଏବଂ ବିଛୁପାଲି ଝାରତରଭା ମଧ୍ୟରେ ନୂଆ ବ୍ରଡଗେଜ୍ ଲାଇନ୍କୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ।
ଗୌରବର ଦିନ, ପ୍ରଧାନମନ୍ତ୍ରୀ ଆଜି ବନ୍ଦେ ଭାରତର ଟ୍ରେନକୁ ଆଜି ଆରମ୍ଭ କଲେ। ଇଏ ନୂଆ ଭାରତର ଟ୍ରେନ୍। ଅଶ୍ୱିନୀ ବୈଷ୍ଣବ କହିଲେ ଦ୍ୱିତୀୟ ଟ୍ରେନ୍ ଚାଲିବ, ବନ୍ଦେ ମେଟ୍ରୋ ଚାଲିବ, ଓଡ଼ିଶାର ନବଜାଗରଣ ହେବ।
ବନ୍ଦେ ଭାରତ ପରେ ଖୁବ୍ ଶୀଘ୍ର ଓଡ଼ିଶାରେ ବନ୍ଦେ ମେଟ୍ରୋ ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିସହ ବନ୍ଦେ ସ୍ଲିପର ମଧ୍ୟ ଚାଲିବ ବୋଲି ସୂଚନା ଦେଇଛନ୍ତି। ସେହିଭଳି ଦ୍ୱିତୀୟ ବନ୍ଦେ ଭାରତ ପୁରୀ ଭୁବନେଶ୍ୱର, କଟକ ରାଉରକେଲା, ସମ୍ବଲପୁର ଝାରସୁଗୁଡ଼ା ଅନୁଗୁଳ ତାଳଚେରକୁ ଯୋଡ଼ିବ ବୋଲି କହିଛନ୍ତି। ଜାନୁଆରୀ ଫେବୃଆରୀ ବେଳକୁ ବନ୍ଦେ ମେଟ୍ରୋ ବାହାରିବ ଏବଂ ତା ଓଡ଼ିଶାର ଚଳାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ।
ଅତି ଖୁସିର କଥା, ଆଜି ଏଭଳି ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଉ ଯେଉଁମାନେ ଆଜି ଏଥିରେ କଲିକତା ପର୍ଯ୍ୟନ୍ତ ଯିବେ, ସେମାନେ ୟାର ଅନୁଭବ କରିବେ କିପରି ଭାବରେ ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ମୋଦିଜୀ ତିଆରି କରିଛନ୍ତି। ମହାପ୍ରଭୁଙ୍କ ପାଖରେ ଦୁଇଟି ପ୍ରାର୍ଥନା ରଖିବା। କିଛି ସମୟ ପରେ ବନ୍ଦେ ମେଟ୍ରୋ ତିଆରି ହେଉଛି। ଆଗାମୀ ଜାନୁଆରୀ ଫେବୃଆରୀ ପାଖାପାଖି ବନ୍ଦେ ମେଟ୍ରୋ ତିଆରି ହେଇକି ବାହାରୁଛି। ମୋଦିଜୀ ବନ୍ଦେ ଏଇଟା ସାମ୍ନାରେ ଅଛି, ତାପରେ ବନ୍ଦେ ସ୍ଲିପର ଆଉ ବନ୍ଦେ ମେଟ୍ରୋ ହେଲେ ପୁରୀ, କଟକ, ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ମହାପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କରିବା? ବନ୍ଦେ ମେଟ୍ରୋ ପାଇଁ ପ୍ରାର୍ଥନା କରିବା ତ?
ଆଜି ପୁରୀରୁ ହାୱଡ଼ା ଅଭିମୁଖେ ଚାଲିଥିବା ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ଯାତ୍ରୀ ଏବଂ ରେଲୱେ କର୍ମଚାରୀଙ୍କ ଭିତରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଥିଲା। ସାଧାରଣ ଟ୍ରେନ୍ ତୁଳନାରେ ଏହା ବେଶ୍ ଆରାମଦାୟକ। ଟ୍ରେନ୍ର ସବୁ କୋଚ୍ ଏସି, ଟ୍ରେନ୍ର GPS, fire sensor, hi-fi ବ୍ୟବସ୍ଥା ରହିଛି। ସେଭଳି ଖାଦ୍ୟ ପାନୀୟ ପାଇଁ ଟ୍ରି ଫ୍ରିଜର, ଯାତ୍ରୀଙ୍କ ପାଖରେ mobile charging point, 360 degree movable chair, luggage ରଖିବାକୁ ମଡ୍ୟୁଲାର ର୍ୟାକ୍ ଆଦି ରହିଛି। ପ୍ରଥମ ଦିନରେ ଏହି ସେମି ହାଇସ୍ପିଡ୍ ଅତ୍ୟାଧୁନିକ ଟ୍ରେନ୍ରେ ଯାତ୍ରା କରି ବେଶ୍ ଖୁସି ଥିଲେ ଯାତ୍ରୀ।
ବନ୍ଦେ ଭାରତ ଏକ୍ସପ୍ରେସ ଦ୍ରୁତ ଗତିରେ ଆଗେଇ ଚାଲିଛି ହାୱଡ଼ା ଅଭିମୁଖେ, ଆଉ ୟାର ସ୍ପିଡ୍ ରହିଛି। ବର୍ତ୍ତମାନ ଆମେ ଅଛୁ ଏବେ ପୁରୀ ଖୋର୍ଦ୍ଧା ରୋଡ଼ ମଧ୍ୟଭାଗରେ ରହିଛୁ, ପାଖାପାଖି 130 ସ୍ପିଡ୍ ଅଛି ବର୍ତ୍ତମାନ ଏବଂ ବଡ଼ ସ୍ମୁଥଲି ଆରାମଦାୟକ ଯାତ୍ରା, ଯାହା ନିଶ୍ଚିତ ଭାବରେ ଯାତ୍ରୀମାନଙ୍କୁ ଆରାମ ଦେବ।
ଆଜି ମୋଦିଜୀଙ୍କର ଯେଉଁ ଓଡ଼ିଶା ପ୍ରତି ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ କଲିକତାଠୁ ଆମର ପୁରୀ ପର୍ଯ୍ୟନ୍ତ ଚାଲିବ, ତା ଦ୍ୱାରା ଆମମାନେ ବହୁତ ଖୁସି ଲାଗୁଛି ଯେ ଆମେ ଯେତିକି ସମୟ ଲାଗୁଥିଲା, ବହୁତ କମ୍ ସମୟ ମଧ୍ୟରେ ଓଡ଼ିଶା ଲୋକ କଲିକତା ଯାଇକି ରାତିରେ ରିଟର୍ଣ୍ଣ ବି କରିପାରିବେ। ଏବଂ କଲିକତାରୁ ଯେଉଁ ଆଗକୁ ରଥଯାତ୍ରା ଆସୁଛି କିମ୍ବା ୱେଷ୍ଟବେଙ୍ଗଲରୁ ବହୁତ ପର୍ଯ୍ୟଟକମାନେ ପୁରୀ ଆସନ୍ତି, ସେମାନେ ରିଟର୍ଣ୍ଣ କରିପାରନ୍ତିନି ଡ୍ୟୁ ଟୁ ଟାଇମ୍। ତ ବନ୍ଦେ ଭାରତ ଏକ୍ସପ୍ରେସ ସେମାନଙ୍କ ଟାଇମ୍ କମେଇଦେବ।
ଆଜି ପୁରୀରୁ ବନ୍ଦେ ଭାରତ ଟ୍ରେନ୍ ଛାଡ଼ିବା ପରେ ମାଳତୀପାଟପୁର ଷ୍ଟେସନରୁ ଏ ଟ୍ରେନ୍ରେ କଟକ ଯାଏ ଯାତ୍ରା କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ।
ଆଜି ରେଳ ବିଭାଗ ଏ ପରିବର୍ତ୍ତନର ସୂତ୍ର ଧରେଇଛି। ପୁନର୍ବାର ରେଳ ବିଭାଗର ସମସ୍ତ କର୍ମକର୍ତ୍ତାମାନଙ୍କୁ, ବିଶେଷ କରିକି ରେଳବାଇ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଇଏ ଗୌରବର ମୁହୂର୍ତ୍ତ ଆମ ଓଡ଼ିଆଙ୍କ ପାଇଁ ଆଣିଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।
ଯେତେବେଳେ କହିଲୁ, ମୋଦିଜୀ କହିଲେ जगन्नाथ महाप्रभु की पुरी से सबसे पहले वंदे भारत चलनी चाहिए उड़ीसा में, पुरी से चलनी चाहिए, पुरी से चलनी चाहिए वंदे भारत। ଅତି ଖୁସିର କଥା, ଆଜି ଏଭଳି ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ଆପଣମାନେ ସମସ୍ତେ ଦେଖୁଛନ୍ତି।
ବନ୍ଦେ ଭାରତ ଏକ୍ସପ୍ରେସ କେବଳ ଗୁରୁବାରକୁ ଛାଡ଼ି ସପ୍ତାହର ଅନ୍ୟ ସବୁଦିନ ଚାଲିବ। ପୁରୀରୁ ଏହି ଟ୍ରେନ୍ ଦିନ 1:50ରେ ବାହାରି ରାତି ସାଢେ 8ଟାରେ ହାୱଡ଼ାରେ ପହଞ୍ଚିବ। ସେଭଳି ହାୱଡ଼ାରେ ସକାଳ 6ଟା 10ରୁ ବାହାରି ଦିନ 12ଟା 35ରେ ପୁରୀରେ ପହଞ୍ଚିବ। Bureau report, News 7।